ବିଭୋର ରାତି 11ଟା ବାଜିଗଲାଣି, ବିଭୋର ଫେରୁଛି ଘରକୁ। ବାପା ମା ଉଭୟ ବସିଛନ୍ତି। ଗୋଟିଏ ଏକୋଇର ବଳା ବିଶିକେଶନ ଆଜ୍ଞା। ଗୋଟିଏ ପୁଅ ଯଦି ବାପା ମା, ଆଜିକାଲି ତ ସମାଜ ବି ସଂସାର ବି ସେମିତି ଚାଲିଲା, ଏତେ ଜନସଂଖ୍ୟା ବଢ଼ିଗଲେଣି ଯେ ଆମେ ଦୁଇ ଆମର ଏକରେ ଚାଲିଲେ। ତେଣୁ ସେଇ ଏକ ସନ୍ତାନ, କିନ୍ତୁ ସନ୍ତାନ 11ଟା ବେଳ ହେଲାଣି, ଘରକୁ ଫେରିନାହାନ୍ତି। ମା ଗୋଟେ ଜାଗାରେ ବସିଛନ୍ତି, ବାପା ଗୋଟେ ଜାଗାରେ ବସିଛନ୍ତି। ବାପା ପୁରା ରାଗିକି ରହିଛନ୍ତି, ଆଜି ସେ ଘରକୁ ଆସୁ। ସେଇ ସମୟରେ ହଠାତ୍ କବାଟ କେଁ କିନା ହେଲା। ଭିତରକୁ ଆସିଲେ କିଏ ନା ପୁଅ। ବାପା ପୁରା ରାଗିଥାନ୍ତି, କହିଲେ ଇଏ କ'ଣ ଘରକୁ ଫେରିବା ଟାଇମ୍? ତୁ ଘଣ୍ଟାକୁ ଦେଖ କେତେ ବାଜିଲାଣି। ମା ପାଟି କରୁଛନ୍ତି, ହେଇ କେତେ ବଡ଼ ପିଲାଟା ହେଲାଣି, କାହିଁ ପାଟି କରୁଛନ୍ତି? ର ଆଜି ତୁ ଚୁପ୍, ମୋତେ ଆଜି ବନ୍ଦ କରିବନି। କହିବାକୁ ଦିଏ, ଇଏ କ'ଣ ଘରକୁ ଫେରିବାର ଟାଇମ୍? ତୁ ଏତେବେଳେ କ'ଣ ପାଇଁ ଘରକୁ ଫେରିଲୁ? ପୁଅ ଟିକେ ଠିଆ ହେଲା, କହିଲା କ'ଣ ହେଇଛି, କ'ଣ ପାଇଁ ତୁମେ ସବୁବେଳେ ମୋ ପଛରେ ପଡ଼ିଛ କହିଲ? ବାପା କହିଲେ ମୁଁ ତ ପଛରେ ପଡ଼ିଛି? ଆରେ ତୁ ମୋତେ କହ, ଘଣ୍ଟାରେ 11ଟା ବାଜିଲା, ତୁ 11ଟା ବେଳେ ଘରକୁ ଫେରିବି, ଇଏ କେଉଁ ତରିକା ଘରକୁ ଆସିବାର? ଏଇ ସମୟରେ ଘରକୁ ଆସନ୍ତି? ଆରେ ତୋର ଯୁବକ ବୟସ, ବର୍ତ୍ତମାନ ସମୟ, ତତେ ଭବିଷ୍ୟତ ଗଠନ କରିବାର ଅଛି, କ୍ୟାରିୟରକୁ ନିର୍ମାଣ କରିବାର ଅଛି। କ୍ୟାରିୟର ଗଠନ ନ କରି ଏଇ ବାଳୁଙ୍ଗା ଛତରାଙ୍କ ସାଙ୍ଗରେ ଯାଇକରି ବୁଲି ସମୟ ସାରୁଛୁ। ବାସ୍ ଏତିକି ବାପା କହିଦେଇଛନ୍ତି। ପୁଅ ଆରମ୍ଭ କଲେ, ଏ ଏମିତି ବାପା ସବୁ କହିବ, ମୋ ସାଙ୍ଗମାନଙ୍କୁ କହିବନି।
ଏଇ ଡିଜିଟାଲ ଛୁଆ।
ଚଢ଼ି ଯାଇଛି ଅଧିକା ବୋଧେ।
ସାଙ୍ଗେ ସାଙ୍ଗେ ବାପା କହିଲେ, ଦେଖ କେମିତି କହୁଛି ସେ କଥା। ବାପା କ'ଣ କଲେ, ଟିକେ ଉଠିଗଲେ, କହିଲେ ଢାଇକିନି ଗୋଟେ ପକେଇବି ଯେ। ଇଏ ବାପା ପୁଅଙ୍କ ଭିତରେ ମା ଯାଇ ଟିକେ ଠିଆ ହେଇଗଲେ, କହିଲେ କ'ଣ କରୁଛ, ପୁଅ ଛୋଟ ଅଛି। ଆରେ ସିଏ ଛୋଟ ପିଲାଟା ଯାହା ହେଉଛି, ତୁମେ ବଡ଼ ଲୋକ ବି ସେୟା ହବ। ବାପା କହିଲେ ଛୋଟ, ଦେଖ ଆଙ୍ଗୁଳି ଦେଖେଇକିରି ମୋ ମୁହଁ ସାଙ୍ଗରେ ଜବାବ ଦେଉଛି, ଏବେ ସେ ବଡ଼ ହେଇଗଲାଣି, କାହିଁରେ କେତେ ବଡ଼ ହେଇଗଲାଣି, ଦେଖ କେମିତି ଜବାବ ଦେଉଛି ମୋ ମୁହଁରେ। ପୁଣି ପୁଅ କହିଲା ସବୁ କହିବ, କିନ୍ତୁ ମୋ ସାଙ୍ଗମାନଙ୍କୁ କିଛି କହିବନି। କ'ଣ କରିଛ ତମେ ମୋ ପାଇଁ, କ'ଣ ଦେଇଛ ତମେ ମୋତେ? ଖାଲି ଯେତେବେଳେ ଘରକୁ ଆଇଲେ ଗେଜରେ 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 ଗେଜରେ, ଖାଲି ସବୁବେଳେ ମୋର ମାଇଣ୍ଡ ପୁରା ଟେନସନ୍ ହେଇଯାଉଛି ଘରକୁ ଆଇଲେ। ମୁଁ ଯେତିକି ସମୟ ବାହାରେ ରହୁଛି ଆଜ୍ଞା ବିନ୍ଦାସ। ଦର୍ଶକ ବନ୍ଧୁ, ଯେଉଁ ପୁଅମାନେ ଏଇଆ ଆଜ୍ଞା ଭାବୁଛନ୍ତି ନା, ଟିକେ ଶୁଣୁଥାନ୍ତୁ କଥା ଶେଷ ପର୍ଯ୍ୟନ୍ତ, ନିଶ୍ଚିତ ଧୈର୍ଯ୍ୟରେ ଶୁଣିବେ। ପୁଅ କହୁଛି ମୁଁ ଘରେ ରହିଲେ ମୋତେ ଟେନସନ୍ ଲାଗୁଛି, ଯେତେବେଳେ ସାଙ୍ଗସାଥିଙ୍କ ପାଖରେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମୁଁ ଯାଉଛି। କିଛି ଦିନ ହେଲାଣି ମୁଁ ବୁଲିବାକୁ ଯାଇନି, କିଛି ଶୁଣିବିନି। 5000 ଟଙ୍କା ଦିଅ, ଦିଅ 5000, ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ପିକନିକ୍ ଯିବି ଆଉ ପୁରା ମାଇଣ୍ଡ ଫ୍ରେଶ୍ କରିକି ଆସି। ବାପା କହିଲେ ଫୁଟି କଉଡ଼ି ଦେବିନି, 5000 ତ ଦୂରର କଥା, ମୁଁ ଫୁଟି କଉଡ଼ିଟିଏ ଦେବିନି। କାହିଁକି ଦେବି? ତୁ ଜୀବନ ତମାମ କରିଛୁ କ'ଣ? ଏଇ ତୋର ଯେଉଁ ବାଳୁଙ୍ଗା ଲଫଙ୍ଗାଙ୍କ ସାଙ୍ଗରେ ବୁଲିବାକୁ ଯିବୁ ବୋଲି ମୋତେ ପଇସା ଦେବି? ସାଙ୍ଗେ ସାଙ୍ଗେ ପୁଅ କହୁଛି, ଏ ମା ଦେଖ ନା ଏ ଲୋକଟା କେମିତି ହେଉଛି, ଆଙ୍କର ଆଉ ଜୀବନରେ କିଛି ଚିନ୍ତା ନାହିଁ, ଖାଲି ସେ ପଇସା, ଖାଲି ସେଇ କ୍ରୋଧ, ଖାଲି ସେଇ ରାଗିବା, ଏହାକୁ ଜାଣିଛନ୍ତି ଆଉ କ'ଣ। ମା ଟିକେ ଉଠି, ଆରେ କାହିଁ ପାଟି କରୁଛ, ପିଲାଟି ମାଗୁଛି ଦେଇଦେଲ କିଛି। କହିଲେ ଜମା ଦେବିନି, ଆଠେଣିଆକୁ ଦେବିନି। ଚାଲିଲା ବାପ ପୁଅଙ୍କର ଯୁକ୍ତି। ଆଉ ଏବେ ମାରିବାକୁ ଯେଉଁ ଯାଇଥିଲେ ସାମ୍ନାରେ ଠିଆ ହେଲେ, କହିଲେ କରିଛ କ'ଣ? ମୁଁ ଯେତେବେଳେ ତୁମକୁ ମୋବାଇଲଟି ମାଗିଛି ଆଇଫୋନ୍ ଗୋଟେ ଦେଇଛ କେବେ? ଆଗରୁ ଯେତେବେଳେ କହିଛି କେଉଁଠି ବୁଲିବାକୁ ଯିବି ମୋତେ କେବେ ପଇସା ଦେଇଛ? ଯେଉଁଠିକି ଯିବାକୁ କହିଲେ କେଉଁଠିକି ବି ତୁମେ ସବୁ ଜାଗାରେ ନା ମୋ ପଇସା ସରିଯିବ, ମୋ ନା ପଇସା ସରିଯିବ, ସେଥିପାଇଁ ମୋତେ କୁଆଡ଼େ ପଠେଇନ। କରିଛ କ'ଣ? ଖାଲି ରୋଜଗାର କରିକିରି କରିଛ କ'ଣ? ବାପା କହିଲେ ବସ୍ ହିସାବ ନେବୁ ତ, ତୁ ହିସାବ ଚାହୁଁଛୁ ମୁଁ କରିଛି କ'ଣ? ଆରେ ଶୁଣୁ ମୁଁ କ'ଣ କରିଥାନ୍ତି ଆଜି ପର୍ଯ୍ୟନ୍ତ। ଛୋଟରୁ ତତେ ବଡ଼ କରିଛି ମୁଁ, ଛୋଟ ବେଳଠାରୁ ଖାଇବା ପିଇବାକୁ ଦେଇକିରି ତୋର ଟିକି ନିକି ସବୁ କଥା ମୁଁ ବୁଝିଛି। ତୁ ଟଙ୍କାଟେ ମାଗିଲେ ମୁଁ 2 ଟଙ୍କା ଦେଇଛି। ଆଜି ତୁ ମୋତେ କହିଦେଉଛୁ ମୁଁ କ'ଣ କରିଥିଲି? ଯେଉଁ ପାଠ ପଢ଼ିକି ଆଜି ଯୁବକ ହେଇଛୁ, ଯେତିକି ପାଠ ପଢ଼ିକି ଆଜି ଯେଉଁ ଡିଗ୍ରୀ କି ହାସଲ କରିଛୁ, ତା ପଛରେ ମୁଁ ଅଛି। ମା ଯାଇ କହିଲା କାହିଁକି ଛୋଟିଆ ଛୋଟିଆ କଥା ତମେ ଧରୁଛ ଆଉ ବାପ ପୁଅ ଏମିତି ଲଢ଼େଇ ଲାଗିକି ନା ରାତି ପାଇଯିବ।
ବାପା ଠେଲିଦେଲେ, ଉଠ, ତୁ ଆଜି ମୋତେ ବନ୍ଦ କର, ତୁ ଆଜି ମୋତେ କିଛି କହିବୁନି, ଆଜି ମୁଁ ପୁଅକୁ ହିସାବ ଦେବି, ହିସାବ ନବ ତ ମୁଁ କରିଛି କ'ଣ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ଆମ ସତ୍ୟପଥରେ କହିବୁ। ମା ମାନେ ଏଇଠି ବାପା କହୁଛନ୍ତି, ତୁ ଆଜି ତା ମୁହଁ ବଢ଼େଇ ଦେଇଛୁ। ଯେତେବେଳେ ପଦେ ମୁଁ କହିବାକୁ ଚାହିଁଛି, ତୁ ସବୁବେଳେ ମୋତେ କହିଛୁ ପୁଅ ଛୋଟ ଅଛି, କେତେବେଳ ପର୍ଯ୍ୟନ୍ତ ତାକୁ ସୁଶିକ୍ଷା ଦିଆଯିବ? ଦିନେ ଶିଖେଇଲୁନି, ଆଜି ପିଲା ଏତିକି ବଡ଼ ହେଇଗଲା, ବୁଝି ବି ପାରିଲାନି, ମୋତେ ପଚାରୁଛି କରିଛ କ'ଣ? ଇଏ ଗୋଟାଏ ଘରର କଥା ଆଜ୍ଞା ନୁହଁ, ପ୍ରତି ଘରକୁ ଯାଆନ୍ତୁ ଦେଖିବେ। ଅନେକ ସମୟରେ ପୁଅ ବଡ଼ ହେଇଗଲା ପରେ ସାଙ୍ଗେ ସାଙ୍ଗେ ବାପାଙ୍କୁ ପଚାରନ୍ତି, ମାଆଙ୍କୁ ପଚାରନ୍ତି, କ'ଣ କରୁଛ ତମେ ଆମ ପାଇଁ, କ'ଣ କରିଛ? ଆଜ୍ଞା କେତେ କରିଥାନ୍ତେ, ତା ରକ୍ତରେ ତ ଆମେ ତିଆରି ହେଇଛନ୍ତି, ତାଙ୍କରି ରକ୍ତରେ ତିଆରି ହେଇଛନ୍ତି, ତୁ ହାତ ଧରିକି ଚଲେଇଛନ୍ତି, ଖାଇବାକୁ ଦେବାଠାରୁ ଆରମ୍ଭ କରି ସବୁକିଛି ପିତାମାତା କରିଥାନ୍ତି। କିନ୍ତୁ ଛୋଟବେଳେ ଯଦି ପିଲାଙ୍କୁ ଆମେ ଶିକ୍ଷା ଦେଇନାହାନ୍ତି, ଇଏ ଯେଉଁ ବଡ଼ ହେଇଗଲା ପରେ ଏବେ ଏମାନେ ଆଉ ନୁହନ୍ତିନି। ଏମାନେ କ'ଣ କରନ୍ତି? ଭାଙ୍ଗିବେ ପଛେ ଆଉ ନୋଇବେନି। ଏଇଠି ବାଇଆ ଗୀତାରେ କହିଲେ, ପିଲାଙ୍କୁ ବାଲ୍ୟକାଳେ ଶିଖେଇବ, ଟିକେ ସେଇ ସମୟରେ ମୋଡ଼ାମୋଡ଼ି କରିଦେବ, କ'ଣ ମାନେ ଟିକେ ନଇଁବା ଶିଖେଇବ ବାପାଙ୍କୁ। ବାପା କେମିତି ରୋଜଗାର କରୁଛନ୍ତି ଟଙ୍କାଟାକୁ ପିଲାକୁ ତା ପୂର୍ବରୁ ଆଜ୍ଞା ଶିଖେଇବାକୁ ପଡ଼ିବ। ଯେତେ ଆପଣ ରୋଜଗାର କରନ୍ତୁ,
ସଦାଚାର ଯୋଉଟା କୁହାଯାଏ,
ଗୋଟେ ଛାତ୍ରର ସେଇ ସଦାଚାର ଲକ୍ଷଣଟା ହେଉଛି ସବୁଠୁ ବଡ଼ କଥା। ଶିଖିବ କେଉଁଠୁ ନା ପ୍ରଥମେ ଘରୁ ଶିଖିବ। ପିଲାକୁ ମା ଶିଖେଇବା ଦରକାର ବାପା କେତେ ପରିଶ୍ରମ କରୁଛନ୍ତି। କିନ୍ତୁ ଆଜି ପିଲା ବଡ଼ ହେଇଯାଇଛି, ଯୁବକ, ବାପାଙ୍କ ସାଙ୍ଗରେ ହାତକୁ ହାତ ରଖିକି ମୁହଁ ପାଖରେ ଆଙ୍ଗୁଳି ଦେଖେଇକିରି କଥାବାର୍ତ୍ତା କରୁଛି। ସେତେବେଳେ ଆଜ୍ଞା ଯିଏ ବାପା ହେଇଥାନ୍ତି, ଯିଏ ମା ହେଇଥାନ୍ତି, ବହୁତ ଆଜ୍ଞା କଷ୍ଟ ହୁଏ। କାହିଁକି? ଆଜି ସେଇ ବାପା କହୁଛନ୍ତି, ହେ ବାପା, ଜାଣିଛୁ ମୁଁ ଓଭର ଡ୍ୟୁଟି କରେ, ତୋ ବାପାର କେତେ ପଇସା ଦରମା କେବେ ବୁଝିଛୁ? ଆରେ ଓଭର ଡ୍ୟୁଟି କରେ କାହିଁକି କହିଲୁ? କେବଳ ତୁ ଖୁସିରେ ଖୁସିରେ ତୁ ରହିବୁ, ତୋର କେଉଁ ଜରୁରତ ପୂରଣ କରିପାରିବା ପାଇଁ ଆମ ଖୁସିକି ଜଳାଞ୍ଜଳି ଦେଇଦିଉ। ଯେଉଁଦିନ ଯଦି ମୋଟର ସାଇକେଲଟା ଖରାପ ହେଇଗଲା, ମୁଁ ଟେମ୍ପୁରେ ଯିବା କଥା, ମୁଁ ପାଦରେ ଟିକେ ଚାଲିକି ପଳାଏ, କାରଣ ଯେଉଁ କିଛି ପଇସା ବଳିବ ତୋରି ପାଖରେ ଖର୍ଚ୍ଚ ହେବ, ତୋରି ବହି କିଣିବା, ତୋରି ଡ୍ରେସ୍ କିଣିବା, ନୂଆ ନୂଆ ପିନ୍ଧିବ, ମୋ ପୁଅ ବାହାରକୁ ଯିବ, ଆରେ ଦେଖେ ଏଇ ଡ୍ରେସ୍କୁ ମୁଁ କେତେ ବରଷ ହେଲାଣି ପିନ୍ଧୁଛି, ଗୋଟାଏ ଡ୍ରେସ୍। ମୋ ଅଫିସରେ ସମସ୍ତେ କହନ୍ତି, ଆଜ୍ଞା ଆପଣଙ୍କର କ'ଣ ଆଉ ନୂଆ ଡ୍ରେସ୍ ନାହିଁ କି? ଆରେ ଛୁଆ ପାଠ ପଢ଼ୁଛି। ଆଜ୍ଞା ଦର୍ଶକ ବନ୍ଧୁ, ସବୁ ବାପା ମାଆଙ୍କୁ ପଚାରନ୍ତୁ, ରୋଜଗାର କରୁଥିବେ ପଚାରନ୍ତୁ, ଆଜ୍ଞା ଭଲ ଖଣ୍ଡେ ଖାଇବେନି, ଭଲ ଟିକେ ପିନ୍ଧୁନଥିବେ, କାହିଁକିନା ଛୁଆ ପାଠ ପଢ଼ୁଛନ୍ତି।
ଛୁଆ ଦେଖିଲା ପବଜି ଖେଳୁଥିବେ।
ସେଇ ଛୁଆ ଯେତେବେଳେ ପ୍ରଶ୍ନ ପଚାରେ ତୁମେ କରିଛ କ'ଣ, ବାପର ଛାତିଟା ବିଦାରି ହେଇଯାଏ। ବନ୍ଥରା ଛୁରୀରେ ଯଦି କିଏ କାହାକୁ କାଟେ ଯେତିକି କିଲବିଲି ଲାଗେ, ଯେଉଁଦିନ ପୁଅ ଯବାନୀ ପୁଅ ବାପାକୁ ଜବାବ ଦିଏ, ସେଇଦିନ ବାପାର ଛାତିଟା କାଟି ହେଇଯାଏ, କଲିଜା ଖଣ୍ଡ ଖଣ୍ଡ ହେଇକି ତଳକୁ ପଡ଼ିଯାଏ। ଆଜି କହୁଛନ୍ତି ବିବରର ବାପା, କହିଲେ ଆରେ ଶୁଣ, ମନେ ରଖ, ତୋର ଜନ୍ମଦିନ ହବ ବୋଲି କେବେ ଦେଖିଛୁ ତୋ ମାର କି ତୋ ବାପାଙ୍କର ଜନ୍ମଦିନ ପାଳନ କରାଯାଇଛି? ପ୍ରତ୍ୟେକ ପିଲାଙ୍କୁ ଆମେ କହୁଛୁ, ତମ ବାପା ମାଆଙ୍କର କେବେ ଜନ୍ମଦିନ ପାଳନ କରାହେଇଛି? ହାପି ବାର୍ଥଡେ ପାଳନ କରି କେବେ ଲୋକଙ୍କୁ ଡାକି ଖାଇବାକୁ ଦେଇଛନ୍ତି? କହିଲେ ନା। କାହିଁକି ନା ବାପା ମା ପିଲାମାନଙ୍କୁ ଖାଇବାକୁ ଦିଅନ୍ତି। ମୋ ପୁଅର ଆଜି ହାପି ବାର୍ଥଡେ, ଲୋକଙ୍କୁ ଡାକି ଖାଇବାକୁ ଦିଅନ୍ତି। ବାପା କହୁଛନ୍ତି, ଆରେ ଯଦି ମୋ ପଇସା ନଥିବ ମୁଁ ଧାରେ କରିକି ଆଣି ତୋ ଖୁସି ଦେଖିଛୁ, ଆଉ ତୁ ଯେଉଁ ଏ ଦାମିକିଆ ଦାମିକିଆ ଭଲ ଚପଲ ଖଣ୍ଡେ ପିନ୍ଧୁଛୁ ନା, ତୁ ଦେଖିଲୁ ଯେତେବେଳେ ତୋ ଚପଲ ଛିଣ୍ଡି ଛାଣ୍ଡି ଯାଏ, ଟିକେ କେଉଁଠି କଣା ହେଇଗଲେ ତୁ ପକେଇ ଦେଉ, ମୁଁ ଆଉ ଗୋଟେ ନୂଆ ଆଣିଦିଏ, କାହିଁକିନା ମୋ ପୁଅକୁ କେହି ତା ସାଙ୍ଗସାଥି ନ କହନ୍ତୁ, ସେଇ ଚପଲକୁ ମୁଁ ସିଲେଇ କରିକି ପିନ୍ଧିଦିଏ। କାହିଁ କହିଲୁ? ତୋ ଖୁସି ପାଇଁ। ଆଉ ତୁ ମୋତେ ଆଜି ହିସାବ ମାଗୁଛୁ ମୁଁ କରିଛି କ'ଣ? ଗୋଟି ଗୋଟିକିରି ହିସାବ ଦେବି, ଧୈର୍ଯ୍ୟ ଅଛି ତ ଠିଆ ହେଇକିରି ଶୁଣ। ଦର୍ଶକ ବନ୍ଧୁ, ପୁଅ ଠିଆ ହେଇଛି, ବାପା କହୁଛନ୍ତି ହିସାବ ଗୋଟି ଗୋଟିକିରି, ତୁ ଛୋଟବେଳ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ତୋତେ ହିସାବ ଦେଉଛି।